କଟକରୁ ରାଜଧାନୀ ଥରେ ଗଲେ ଚାଲି, ନୂଆ ଏକ ପ୍ରେମର କାହାଣୀ। ମିନି ଗପ, ମିନି ପ୍ରେମ, ମିନି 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 କଟକରୁ ରାଜଧାନୀ। रात बाकी, बात बाकी, होना है जो हो जाने दो।
ଏନ୍ଏନ୍ଏସ୍ ନ୍ୟୁଜ୍ର ନୂଆ ଏକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ମାନସୀ। ବର୍ତ୍ତମାନ ମୋ ସହିତ ଉପସ୍ଥିତ ଅଛନ୍ତି ଯିଏକି ବହୁମୁଖୀ ପ୍ରତିଭାର ଅଧିକାରିଣୀ ଏବଂ କଣ୍ଠଶିଳ୍ପୀ ମଧ୍ୟ କହିବି। ତେବେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ଏବଂ ଓଡ଼ିଶାରେ ବର୍ତ୍ତମାନ ପରିଚିତ ହୋଇଥିବା ମିସେସ୍ ଅଞ୍ଜନା ତ୍ରିପାଠୀ ମ୍ୟାମ୍। ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଏନ୍ଏନ୍ଏସ୍ ନ୍ୟୁଜ୍କୁ। ତେବେ ମ୍ୟାମ୍, ଆପଣଙ୍କର ଗୀତ ଆମେ ବହୁତ ଶୁଣିଛୁ ଏବଂ ଦର୍ଶକମାନେ ମଧ୍ୟ ଆଜି ଶୁଣିବେ ଆଜିର ଏହି ପ୍ରୋଗ୍ରାମରେ। ତେବେ ଗୋଟେ ଗୀତରୁ ଆରମ୍ଭ କରିବା ଏଇ ପ୍ରୋଗ୍ରାମ।
ନିଶ୍ଚୟ। ଜଗନ୍ନାଥ କିଛି ଆଉ ନାହିଁ ଜଣାଣ, ଶ୍ରୀରଙ୍ଗା ଚରଣ ତଳେ, ଶ୍ରୀରଙ୍ଗା ଚରଣ ତଳେ ଦେବୁରେ ଶରଣ, ଦେବୁରେ ଶରଣ। ଜଗନ୍ନାଥ କିଛି ଆଉ ନାହିଁ ଜଣାଣ।
ବହୁତ ବହୁତ ସୁନ୍ଦର କଣ୍ଠରେ ଗାଇଲେ ମ୍ୟାଡ଼ାମ୍। ତ ନିହାତି ଭାବରେ ଆପଣଙ୍କର ଏଇ ଗୀତ ଗାଇବାର ଯାତ୍ରା କେଉଁଠୁ ଆରମ୍ଭ ହୋଇଥିଲା, ଆମେ ଜାଣିବାକୁ ଚାହିଁବୁ।
ପିଲାଦିନେ ମୋ ମାମୁଁ, ମୋ ମାଉସୀ, ତ ମୋର ଅଜାଘର ଫ୍ୟାମିଲି ସମସ୍ତେ ଗୀତ ମାନେ ଗାଆନ୍ତି। ସମସ୍ତେ ଗୀତ ବହୁତ ଭଲ ପାଆନ୍ତି। ତ ଆମେ ଯେତେବେଳେ ଛୁଟି ଟାଇମ୍ ହଉ, ସମସ୍ତେ ମିଶିଗଲେ, ଛୁଟି ହେଲା ମାନେ ସମସ୍ତେ ଯେତେବେଳେ ଏକାଠି ହଉ, ସମସ୍ତେ ଗୀତ, ଯିଏ ଯାହାର ଗୀତ ଜାଣିଥାନ୍ତି, ସମସ୍ତେ ଗୀତ ଗାଉଥାଉ। ତ ସେ ପିଲାବେଳୁ ଅନ୍ତାକ୍ଷରୀଠୁ ଆରମ୍ଭ କରିକି ସବୁ ଟାଇପ୍ର ବଦମାସି କରିକି ଗୀତ ଫୀତ ସବୁ ଗାଉ।
ଅନ୍ତାକ୍ଷରୀ ଖେଳନ୍ତି।
ତ ସେଇ ଏବେଠୁ ଗୋଟେ ଗୀତର ଗୋଟେ ନିଶା ଯୋଉ ଚଢ଼ିଲା ଯେମିତି ସେମିତି।
ତ ମୁଁ ନିହାତି ଭାବରେ ଆପଣଙ୍କୁ ପଚାରିଥାନ୍ତି, ଆପଣଙ୍କ ପରିବାରରେ ବାପା କିମ୍ବା ମାଙ୍କ ସହିତ କି ଏଇ ଗୀତ ଗାଇବାର ସମ୍ବନ୍ଧ ଅଛି କି ନାହିଁ?
ହଁ, ମା ମୋର ଗୀତ ବି ଗାଉଥିଲେ, ବାପା ବି ଏମିତି ଗୁଣଗୁଣାନ୍ତି। ଗୀତ ଭଲ ପାଆନ୍ତି ବାପା, ପୁରୁଣା ଗୀତ ସବୁ ବାପା ବି ଭଲ ପାଆନ୍ତି। ତ ମୋ ପୁଅ ବି ଗୀତ ଗାଉଛି ଏବେ ବି, ସେ ବି ନୂଆ ନୂଆ ଗୀତ ଗାଉଛି। ଚାଲିଛି ଏମିତି, ଗୀତ ମାହୋଲରେ ରହିଛି ସବୁବେଳେ।
ତ ରେଭେନ୍ସା କଲେଜରେ ପାଠ ପଢ଼ିଛନ୍ତି, ମାନେ ରେଭେନ୍ସା କଲେଜ କୁହାଯାଇଥାଏ କି ସେଇଠୁ ହିଁ ବହୁ କଳା ଥିବା ପ୍ରତିଭା ଜନ୍ମିଛନ୍ତି ଏବଂ ରେଭେନ୍ସା କଲେଜ ସେଇ ରେଭେନ୍ସା ମାଟିରେ ବହୁ କାରିଗର ଗଢ଼ା ହୋଇଛନ୍ତି। ତେବେ ନିହାତି ଭାବରେ ଆପଣ କହୁଥିଲେ, ରେଭେନ୍ସା କଲେଜରେ କେବେ ଷ୍ଟେଜ୍ ପରଫର୍ମାନ୍ସ କରିଛନ୍ତି?
ହଁ, ରେଭେନ୍ସା କଲେଜରେ ବି କରିଛି ସେ।
ମ୍ୟାଡ଼ାମ୍, ଗୋଟେ ଯଦି ମନେ ଅଛି ସେଇ ଗୀତଟେ ଗାଇଦେବେ।
ଏମିତି ବହୁତ ସାରା ଗୀତ ଗାଇଥିଲି। ମାନେ ମୁଁ ବେଶୀ ମାନେ ଆଗରୁ ଆଶା ଭୋସଲେଙ୍କ ଗୀତ ଟିକେ ଗାଉଥିଲି। ତ ସମସ୍ତେ କହନ୍ତି, ହଁ, ଆଶା ଭୋସଲେ ଭଏସଟା ତ ମାନେ ମିଶି ପାଖାପାଖି ମିଶେ ବୋଲି ଭାବନ୍ତି। ଏମିତି ଗାଇଦିଏ।
ତ ଆଶା ଭୋସଲେଙ୍କର ଗୋଟେ ଗୀତ ହେଇଯାଉ ମ୍ୟାମ୍। ତେବେ ବହୁତ ସୁନ୍ଦର ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଦେହି ପଦ ପଲ୍ଲବ ମୁଦାରମ, ଆମ ପାଖରେ ସୂଚନା ଅଛି ଆପଣ ଗାଇଛନ୍ତି, ଯାହାକି OTT ପ୍ଲାଟଫର୍ମରେ ଆଗକୁ ରିଲିଜ୍ ହେବ। ତ ନିହାତି ଭାବରେ ଆମେ ଆପଣଙ୍କ କଣ୍ଠରୁ ଶୁଣିବାକୁ ଚାହିଁବୁ।
ଆଜ୍ଞା। ପଲକ ପଡ଼ିନି ପରା ରଜନୀ ସାରା, ନିଦ ମିଶା ଆକାଶ ଦିଶେ ନୟନ, ଅଳସ ବିଳସ ଭରା ସରାଗ ଝରା, ବଚନରେ ଭୁଲିବନି ମୋ ମନ।
ମ୍ୟାଡ଼ାମ୍, ରିସେଣ୍ଟଲି ଆପଣ ଦୃଷ୍ଟିହୀନ ପିଲାମାନଙ୍କ ପାଇଁ ଗୋଟେ ଗୀତ ପରିବେଷଣ କରିଥିଲେ, ଯାହାକି ଗୋଟେ ଡକ୍ୟୁମେଣ୍ଟାରୀ ମୁଭି ହେଇଥିଲା। ତ ସେଇଥିରୁ ଟିକେ ଶୁଣିବାକୁ ଚାହିଁବୁ।
କାହା ପ୍ରତି ଛବି ଆଜି ମୁଁ ଆଙ୍କିବି, କାହା ଅଙ୍ଗେ ଦେବି ରଙ୍ଗ?
କି ନୂଆ ବାର୍ତ୍ତା ଆଣିଛି ବିଧାତା, ଦେଖି କରି ନୂଆ ଢଙ୍ଗ। ଚାଲ ଆମେ ମିଶି ଆଜି ଖେଳିବା, ଅନ୍ଧାରରେ ନୂଆ ରଙ୍ଗ ଆଙ୍କିବା। ହୋ ହୋ, ମନ ଆଜି ଝୁମି ଯାଏ ରେ, ମନ ଆଜି ଝୁମି ଯାଏ ରେ, ମନ ଆଜି ଝୁମି ଯାଏ ରେ, ମନ ଆଜି ଝୁମି ଯାଏ ରେ।
ବହୁତ ସୁନ୍ଦର ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣଙ୍କୁ ଓଡ଼ିଶାର ଉଷା ଉତ୍ତପ ବୋଲି ପରିଚିତ ବହୁତ ହେଲେଣି ଏବଂ ଆପଣଙ୍କୁ ସମସ୍ତେ ଉଷା ଉତ୍ତପ ନାଁରେ ଜାଣିଲେଣି। ତେବେ ଅକ୍ଷୟ ମହାନ୍ତିଙ୍କର ଲେଖା କଟକରୁ ରାଜଧାନୀ, ଯାହାକୁ ଉଷା ଉତ୍ତପ ଗାଇଛନ୍ତି, ତାକୁ ଟିକେ ଯଦି ଗାଇକି ଶୁଣାଇଦେବେ।
ଏମିତି ଟ୍ରାଏ କରୁ କରୁ ଉଷା ଉତ୍ତମଙ୍କ ଗୀତ ମୁଁ ଗାଇପାରିଲି। ଜଣେ ମୋତେ ଏମିତି କହିଲେ, ପ୍ରୀତି ହୋତା ଆଉ ଜ୍ଞାନେନ୍ଦ୍ର ହୋତା, ତ ସେମାନେ ମୋତେ କହିଥିଲେ ଯେ ଅଞ୍ଜୁ ଦିଦି, ଉଷା ଉତ୍ତମଙ୍କ ଗୀତ ଟ୍ରାଏ କରନ୍ତୁ। ମୁଁ ସବୁବେଳେ ଆଗରୁ ଆଶା ଭୋସଲେ, ସୁନିଧି ଚୌହାନଙ୍କ ଗୀତ ଗାଉଥିଲି। ତ ସେମାନେ ଦୁଇ ଜଣ ମୋତେ କହିଥିଲେ ଏଇଟା ଟ୍ରାଏ କରନ୍ତୁ। ତ ତା ପରଠୁ ଏକୁ ଟ୍ରାଏ କରୁ କରୁ କେମିତି ସମସ୍ତଙ୍କୁ ଭଲ ଲାଗିଛି। ତ ମୁଁ ଗାଉଛି ଦୁଇଟା ଲାଇନ୍। କଟକରୁ ରାଜଧାନୀ ଥରେ ଗଲେ ଚାଲି, ନୂଆ ଏକ ପ୍ରେମର କାହାଣୀ, ମିନି ଗପ ମିନି ପ୍ରେମ ମିନି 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 ମିନି। କଟକରୁ ରାଜଧାନୀ ଥରେ ଗଲେ ଚାଲି, ନୂଆ ଏକ ପ୍ରେମର କାହାଣୀ, ମିନି ଗପ ମିନି ପ୍ରେମ ମିନି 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 ମିନି, କଟକରୁ ରାଜଧାନୀ।
ଉଷା ଉତ୍ତପଙ୍କର ଗୀତ ଗାଇଲା ବେଳେ ତାଙ୍କ ତାଳ ସହିତ ଆପଣ ତାଳ ମିଳାଇବାକୁ ଚେଷ୍ଟା କରନ୍ତି ନିହାତି ଭାବରେ। ଆପଣ ଯେମିତି କହିଲେ କି ସୁନିଧି ଚୌହାନ ଆଉ ଆଶା ଭୋସଲେଙ୍କର ଗୀତ ଗାଆନ୍ତି, ଆମେ ତାଙ୍କର ଗୀତ ମଧ୍ୟ ଆପଣଙ୍କ କଣ୍ଠରୁ ନିହାତି ଭାବରେ ଶୁଣିବାକୁ ଚାହିଁବୁ। କିନ୍ତୁ ତା ପୂର୍ବରୁ ମୁଁ ଜାଣିବାକୁ ଚାହିଁବି, ଆପଣଙ୍କୁ ଓଡ଼ିଶାର ଉଷା ଉତ୍ତପ ବୋଲି କହୁଛନ୍ତି, ଆପଣଙ୍କୁ କେମିତି ଫିଲ୍ ହେଉଛି?
ହଁ, ମୋତେ ବହୁତ ଖୁସି ଲାଗୁଛି। ମୁଁ ତ ତାଙ୍କ ପରି କେବେ ହେଇପାରିବିନି। ଉଷା ଉତ୍ତପ, ଉଷା ଉତ୍ତପ, ସେ ହିଁ ଜଣେ ହିଁ ଆସିଛନ୍ତି ତାଙ୍କ ନାଁ ନେଇକିରି, ତ ମୁଁ କେବେ ହେଇପାରିବିନି ସେମିତି। ବାସ୍ ତାଙ୍କ ଗୀତକୁ ଗାଇ ଦଉଛି, ଏମିତି ଖୁସିରେ ଗାଇ ଦଉଛି। ମୋତେ ସେମିତି ଯେଉଁମାନେ କହୁଛନ୍ତି, ମୋତେ ନିଜକୁ ବି ଖରାପ ଲାଗେ। ବାସ୍ ଖୁସି ହୁଏ, ହଁ କହିଦଉଛନ୍ତି ବୋଲି। ରାଇ ମାଝି ଲାଡ଼ାଚି ଲାଡ଼ାଚି ଗା, आवडा हिला चंद्राची चंद्राची गा, नवराई माझी नवसाचे नवसाचे गा, आवडा हिला चंद्राची चंद्राची गा।
ମ୍ୟାଡ଼ାମ୍, ଆପଣଙ୍କୁ ଓଡ଼ିଶାର ଉଷା ଉତ୍ତପ କୁହାଯାଉଛି, ତ ତାଙ୍କର ଗୋଟେ ହିନ୍ଦୀ ସଙ୍ଗ ଆପଣଙ୍କ କଣ୍ଠରୁ ଶୁଣିବାକୁ ଚାହିଁବୁ।
ଉଷା ଉତ୍ତପ ତ ବହୁତ ସାରା ଗୀତ ଗାଇଛନ୍ତି। ଗୋଟେ ଛୋଟ ଗୀତଟେ ତାଙ୍କର ଗାଉଛି। ହରି ଓମ୍ ହରି ହରି ଓମ୍ ହରି ହରି ଓମ୍ ହରି ହରି ଓମ୍ ହରି। गम है कोई तो दम मारो यारो, दम की दुआ से, गम की खुशी से, चूर नशे में ये जिंदगी है। हरि ओम हरि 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 हरि ओम हरि।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।